ରାବଣ ପାଠ ପଢ଼ିଥିଲା, ରାମ ବି ପାଠ ପଢ଼ିଥିଲେ। ତଫାତ ଅଛି ଜାଣିଛ ନା? ରାମ ପାଠ ପଢ଼ିଥିଲେ ଗୁରୁଙ୍କ ଘରକୁ ଯାଇକିରି, ବଶିଷ୍ଠଙ୍କ ଆଶ୍ରମକୁ ଯାଇକିରି ପିଲାଦିନେ। ରାବଣ ପାଠ ପଢ଼ିଥିଲା, ରାବଣକୁ ପଢ଼େଇବାକୁ ବ୍ରହ୍ମା ଆସିଲେ। କିନ୍ତୁ ଅଦ୍ଭୁତ ସଂସ୍କାର ଆପଣ ଦେଖିବେ, ବ୍ରହ୍ମା ଯେତେବେଳେ ଆସିଲେ ରାବଣକୁ ପାଠ ପଢ଼େଇବା ପାଇଁ, ରାବଣ ବସିବ ଉପରେ, ବ୍ରହ୍ମା ବସିବ ଆସି ତଳେ। ତଫାତ ଏତିକି, ଚେୟାର ଦିଆହେଇଥିବ, ବ୍ରହ୍ମା ବସିବେ ତଳେ। ଗୁରୁଙ୍କ ଆସନ ଉଚ୍ଚା ରହିବା ଦରକାର, ଶିଷ୍ୟ ଆସନ ତଳେ ରହିବା ଦରକାର। କିନ୍ତୁ ରାମ ପାଠ ପଢ଼ିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ। ରାବଣ ବ୍ରହ୍ମାଙ୍କଠୁ ପାଠ ପଢ଼ିଲେ। ବ୍ରହ୍ମାଙ୍କର ପୁତ୍ର ବଶିଷ୍ଠ, ବଶିଷ୍ଠଙ୍କ ଠାରୁ ରାମ ପଢ଼ିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ହେଇଗଲେ। କିନ୍ତୁ ରାବଣ ବ୍ରହ୍ମାଙ୍କଠୁ ପାଠ ପଢ଼ିକିରି ମଧ୍ୟ ଅସୁର ହେଇଗଲା। ଉତ୍ତମ କୁଲ ପୁଲସ୍ତି କର ନାତି, ପୁଲସ୍ତି କର
ନାତି,
ଶିବ ବିରଞ୍ଚି ପୂଜେଉ ବହୁ ଭାନ୍ତି। ରାମ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉତ୍ତମ ବଂଶରେ ଜଣେ ଜନ୍ମ ହେଇଥିବ, ଭଲର ଜଣଙ୍କର ବାପା ଭଲ ଥିବ, ମା ବି ଭଲ ଥାଉ। ବାପ ମା ଭଲ ଥିଲେ ବି ଯଦି ସ୍ୱଭାବ ଖରାପ ହେଇଥିବ, ଖରାପ ହେଇଥିବ। ଉତ୍ତମ କୂଳ, ପୁଲସ୍ତ୍ୟଙ୍କର ନାତି, ବ୍ରହ୍ମାଙ୍କ କୂଳ, ପୁଲସ୍ତ୍ୟଙ୍କର ମାନସ, ବ୍ରହ୍ମାଙ୍କର ମାନସ ପୁତ୍ର ପୁଲସ୍ତ୍ୟ, ପୁଲସ୍ତ୍ୟଙ୍କ ପୁତ୍ର ବିଶ୍ରବା, ବିଶ୍ରବା ପୁତ୍ର ରାବଣ ରାକ୍ଷସ ହେଇଗଲା। ଦଶରଥଙ୍କ ପୁତ୍ର ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଗଲେ। ହଁ, ଆଚ୍ଛା, ଆପଣ ଦେଖିବେ ଗୁରୁ ଆଉ ଶିଷ୍ୟର ଯେଉଁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା କ'ଣ ନା, ଗୁରୁ ଯାହା କହିବେ ଶିଷ୍ୟ ମାନିବ। ତଦ୍ ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା, ନିୟମ କହୁଛି। ଆଉ ଆଜିକାଲି ଚେଲା ଏମିତି ଅଛନ୍ତି, ଗୁରୁ ଯାହା କହିବେ ଛାଡ଼, ଗୁରୁଙ୍କ କଥା ତ ମାନିବା ଦୂରେ ଥାଉ, ତାଙ୍କ ବାଟରେ ସେ ଯିବେ। ଆଚ୍ଛା, ଗୋଟେ ଛୋଟିଆ କଥାଟିଏ, ଜଣେ ଗୁରୁ ଶିଷ୍ୟ ଦୁଇ ଜଣ ଥିଲେ। ଗୁରୁ ବସିଛନ୍ତି ଖଟ ଉପରେ, ପୂଜା ଅର୍ଚ୍ଚନା କରୁଛନ୍ତି, ରଘୁନାଥଙ୍କର ଫଟୋ ରଖିଛନ୍ତି, ପୂଜା କରୁଛନ୍ତି, ତୁଳସୀ ପତ୍ର ଆଣିନାହାନ୍ତି। ଖଟ ଉପରେ ଆସନ ବିଛା ହେଇଛି। ଦୁଇ ଜଣ ଶିଷ୍ୟ ବସିଛନ୍ତି ବାହାରେ, ଥଣ୍ଡା ଟିକେ ଟିକେ ପଡ଼ିଛି। ଆଚ୍ଛା, ତୁଳସୀ ଆଣିନାହାନ୍ତି। ଗୁରୁ ଚେଲାକୁ କହିଲେ, ଏଇ ବଡ଼କୁ କହିଲେ ଯିବୁ ଟିକେ ତୁଳସୀ ସେ ବାଇରେ ଅଛି ନେଇ ଆସିବୁ। ବସିଛି ତ ଇଏ ଥଣ୍ଡା ପଡ଼ୁଛି, ଶୀତ ଟିକେ ଟିକେ ହେଉଛି ନା, ସୂର୍ଯ୍ୟ କିରଣ ପଡ଼ୁଛି, ଖରାପ ହେଉଛନ୍ତି ଜଣେ ଯାକ। ବଡ଼ ମନେ ମନେ ଭାବିଲା, କହିଲା, ଗୁରୁଦେବ, ମୁଁ ତୁଳସୀ ପତ୍ର କେମିତିଆ ଜାଣିନି। ତୁ ତୁଳସୀ ପତ୍ର କେମିତିଆ ଜାଣିନୁ? ଉଠିକିରି କିଏ ଯିବ? ଆଳସ୍ୟ ନା। ସେଠି ସାନ ଥିଲା, ସାନ ମନେ ମନେ ଭାବୁଛି, ଗୁରୁ ତାଙ୍କୁ କହିଲେ ସେ ମନା କରିଦେଲା, ତୁଳସୀ ପତ୍ର କେମିତିଆ ଜାଣିନି, ଗୁରୁଜୀ ମୋତେ ପଠେଇବେ। ସାନ ଆସି ବଡ଼କୁ କହିଲା, ଆରେ ତୁଳସୀ ପତ୍ର କେମିତିଆ ତୁ ଜାଣିନୁ ନା? କହିଲୁ ତୁଳସୀ ପତ୍ର କେମିତିଆ? ନା କଦଳୀ ପତ୍ର ଭଳିଆ ବଡ଼ ବଡ଼ ତୁଳସୀ, ତୁଳସୀ ପତ୍ର ଲମ୍ବା ଲମ୍ବା। ଗୁରୁ କହିଲେ, ଆଚ୍ଛା, ଇଏ କହୁଛି ତୁଳସୀ ପତ୍ର କେମିତିଆ ଜାଣିନି, ସିଏ କହୁଛି କଦଳୀ ପତ୍ର ଭଳିଆ ଲମ୍ବା ଲମ୍ବା। ଆଚ୍ଛା, ଗୋଟେ କାମ କରାଯାଉ, ମୁଁ ତ ଖଟ ଉପରେ ବସିଯାଇଛି, ଉଠି ପାରିବିନି, ଆସନ ଲଗେଇଛି, ଗୋଟେ କାମ କର, ଦୁଇ ଜଣ ଆଗ ତ ଟୋକା ଅଛ, ଟେକ, ଟେକିକିରି ନେଇଯାଅ ବଗିଚାକୁ ଯାଅ। ବଗିଚାକୁ ନେଇକିରି ଗଲେ ସେଇଠି ତୁଳସୀ ପତ୍ର କେମିତି ଦେଖିଦେବି। ମୋର କହିବାର କଥା, ଏମିତି ମଧ୍ୟ ଶିଷ୍ୟ ଅଛନ୍ତି ଜୀବନ ଭିତରେ, ଗୁରୁଙ୍କର ବଚନକୁ ମଧ୍ୟ ପାଳନ କରନ୍ତି ନାହିଁ।
କର୍ଣ୍ଣଧାର ସୀନା କର୍ଣ୍ଣଧାର ସୀନା କର୍ଣ୍ଣଧାର ସୀନା କର୍ଣ୍ଣଧାର ସୀନା କର୍ଣ୍ଣଧାର ସୀନା କର୍ଣ୍ଣଧାର ସୀନା, ଶ୍ରୀ ଗୁରୁ ଏକା, ଶ୍ରୀ ଗୁରୁ ଏକା, ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା, କର୍ଣ୍ଣଧାର ସୀନା କର୍ଣ୍ଣଧାର ସୀନା କର୍ଣ୍ଣଧାର ସୀନା କର୍ଣ୍ଣଧାର।
ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା। ରାମ ନାମ ଆହୁଲା କଲା, ହରି ନାମ କାତ ହୋଇଲା। ରାମ ନାମ ଆହୁଲା କଲା, ହରି ନାମ କାତ ହୋଇଲା। କୃଷ୍ଣ ଯେ ତରାଇ, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେଇ, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେଇ, ସେ ପାଦ ପଦ୍ମକୁ କଲି ଭରସା, କଲି ଭରସା। ଗୁରୁପଦ
ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଅଭିରାମ ବାଇ କହଇ, ଜଗତେ ଗୁରୁ ଏକା ସେହି। ଅଭିରାମ ବାଇ କହଇ, ଜଗତେ ଗୁରୁ ଏକା ସେହି। ନାମ ଗୋଟି ତାର, ନାମ ଗୋଟି ତାର ସତ୍ୟ ନାରାୟଣ, ନାମ ଗୋଟି ତାର ସତ୍ୟ ନାରାୟଣ, ସେ ପାଦ ପଦ୍ମକୁ କଲି ଭରସା, କଲି ଭରସା।
ଗୁରୁପାଦ ପଦ୍ମ ନୌକା,
ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା, ଶ୍ରୀ ଗୁରୁ ଏକା। ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ।
बोलिए राजा रामचंद्र भगवान की, रघुनाथ भगवान की, ବିଶ୍ୱର ମଙ୍ଗଳ ହେ ବୋଲି ଆନନ୍ଦେ କବା।
ହରି ବୋଲ।
ଭଗବାନ ଅଳ୍ପ ଦିନ ଭିତରେ ବିଦ୍ୟା ଶିକ୍ଷା କଲେ। ଆଚ୍ଛା, ପିଲାଟି ପାଠ ପଢୁଛି କେମିତି ଧ୍ୟାନ ଦେବେ। ଯିଏ ପିତା ହେଇଥିବ ସିଏ ପୁଅକୁ ନଜର ରଖୁଥିବ, ପୁଅ କେମିତି ପାଠ ପଢୁଛି କି ନାହିଁ। ଜୀବନରେ ନିଜର ଅନୁଭବଟା ହିଁ ବିଦ୍ୟା। ମହାରାଜ ଦଶରଥ ଯୁବକ ଅବସ୍ଥାରେ ଶ୍ରବଣ କୁମାରକୁ ମାରିଦେଲେ ପଶୁ ବୋଲି ଭାବିକି। ମାନେ ଶ୍ରବଣ କୁମାର ପାଣି ନେବାକୁ ଯାଇଥିଲେ ନଦୀ କି, ଭାବିଲେ ବୋଧେ ପଶୁ ପାଣି ପିଉଛି, ବାଣ ମାରିଦେଲେ, ଶ୍ରବଣ କୁମାର ମୁନି କୁମାର ଚାଲିଗଲେ। ଆଚ୍ଛା, ଶ୍ରବଣ କୁମାର ଚାଲିଗଲା ପରେ ପରେ ପିତା ଅନ୍ଧ ମୁନି, ତାଙ୍କ ପିତାମାତା ଦି ଜଣ ମଧ୍ୟ ପୁତ୍ର ବିୟୋଗରେ ଚାଲିଗଲେ। ମହାରାଜ ଦଶରଥ ଚିନ୍ତା କଲେ, ମୋ ପୁଅ କ'ଣ କ'ଣ ବାଣ ଅସ୍ତ୍ରଶସ୍ତ୍ର ଶିଖିଛି। ଆସିଲେ ଆଶ୍ରମକୁ, ମହର୍ଷି ବଶିଷ୍ଠଙ୍କ ଆଶ୍ରମକୁ ଆସି କହିଲେ, ଗୁରୁଦେବ, ମୋ ପୁଅକୁ ଶିଖେଇଛ? ନା ହଁ। କ'ଣ କ'ଣ ବିଦ୍ୟା ଶିଖିଛି? ନା ଅସ୍ତ୍ରଶସ୍ତ୍ର ବିଦ୍ୟା, ବେଦ ବିଦ୍ୟା। ନା ଆଚ୍ଛା, ଅଗ୍ନିବାଣ? ନା ହଁ। ପବନାସ୍ତ୍ର? ନା ସବୁ ଶିଖେଇଛି, ଯୋଗ ଠାରୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ବିଦ୍ୟା ସବୁ ଶିଖେଇଛି। ନା ଶବ୍ଦ ଶୁଣିକିରି ବାଣ ମାରିବା ଶିଖେଇଛ? ଧ୍ୟାନ ଦେବେ, ଶବ୍ଦ ଶୁଣିକିରି ବାଣ ମାରିବା ଆପଣ ଶିଖେଇଛନ୍ତି? ମୁଁ ଶିଖିଛି। ବଶିଷ୍ଠ ହସିଲେ, କହିଲେ, ମହାରାଜ, ଶବ୍ଦ ଶୁଣିକିରି ବାଣ ମାରିବା ଏଠି ବସିବ, ଗୋଟେ ଜାଗାରେ ଶବ୍ଦ ହଉଥିବ, ଶୁଣିଦବ, ବାଣ ମାରିବ, ସେ ଲୋକଟା ମରିବ। ଇଏ ବି ଶିଖିଛି ରାମ। ନା ମୁଁ ଟିକେ ପରୀକ୍ଷା କରିବି। ବାପ ପରୀକ୍ଷା କଲେ ମହାରାଜ ଦଶରଥ, କେମିତି ମୋ ରାମ ଶବ୍ଦ ଶୁଣିକିରି ବାଣ ମାରେ। କାହିଁକି ଯିଏ ପ୍ରକୃତରେ ସାପର ସମ୍ମୁଖ ହେଇଥିବ, ହଠାତ୍ ଆପଣ ଘରେ ଶୋଇଛନ୍ତି, ଉଠିକିରି ଆସିଲେ, ତାପରଦିନ ଖରାବେଳେ ଗୋଟେ ସାପଟେ ଆପଣଙ୍କ ସେଜ ଉପରେ ଶୋଇଥିବ। ସାପଟେ ଶୋଇଥିବା ଦେଖି ସାପଟାକୁ ସିନା ହୁଡ଼େଇ ଦେବେ, ଯାହା କରିବି ବାଡ଼େଇ ଦେବେ। ରାତିରେ ଶୋଇବାକୁ ଗଲାବେଳକୁ ମନେ ପଡ଼ିବ ସାପଟାକୁ ମୁଁ ଛାଡ଼ି ଦେଇଛି, କାଳେ ପୁଣି ପଳେଇ ଆସିବ। ମନେକର ଅନ୍ଧାରରେ ସେଇ ସେଜ ଉପରେ ଗୋଟେ ଦୌଡ଼ାଟେ କିଏ ପକେଇ ଦେଇଥିବ। ଗୋଟେ ଥର ସାପ ଦେଖିଛ, ଦୌଡ଼ାକୁ ସାପ ଦେଖିକିରି ମନେ ମନେ ଭୟ ହେଇଯିବ। ଦୌଡ଼ାଟା ଅନୁଭବ ହେଲା ବେଳକୁ ସାପ ହେଇଥିବ, ଭୟ ହେଇଯିବ। ମହାରାଜ ଦଶରଥ ଜୀବନ ଭିତରେ ଅନୁଭବ କରିଥିଲେ, ଶବ୍ଦ ଶୁଣିଲି ଜାଣିପାରିଲିନି, ମୁନିକୁମାର ପାଣି ବୁଡ଼ଉଥିଲା, ମୁଁ ଭାବିଲି ପଶୁ ପାଣି ପିଉଛି, ଜାଣିପାରିଲିନି, ବାଣ ମାରିଦେଲେ ମୁନିକୁମାର ମରିଗଲା। ପରୀକ୍ଷା କଲେ ମୋ ରାମର କାଳେ ସେ ଦୁର୍ଘଟଣା ଘଟିଯିବ। ବଶିଷ୍ଠ କହିଲେ ଗୁରୁଦେବ ମୁଁ ପରୀକ୍ଷା କରିବି। ଗୁରୁଦେବ ମୁଁ ପରୀକ୍ଷା କରିବି। ନା କ'ଣ ପରୀକ୍ଷା? ଆଚ୍ଛା, ଭଗବାନ ରାମଙ୍କ ଆଖିରେ ଗୋଟେ ବାନ୍ଧିଦେଲେ, ହଁ ଗୋଟେ ପଟି ବାନ୍ଧିଦେଲେ, ଦେଖାଯିବନି, ଶବ୍ଦ ଶୁଣିକିରି ମାରିବେ। ରାମ ଠିଆ ହେଲେ ଧନୁଷ ବାଣ ଧରିକିରି, ଦଶରଥ ଅଛନ୍ତି, ଆଉ ସବୁ ଆସିକିରି ମୁନି କୁମାର ମାନେ ଅଛନ୍ତି, ରାଜକୁମାର ମାନେ ଅଛନ୍ତି। ବଶିଷ୍ଠ କହିଲେ ରଘୁନାଥ, ମୁଁ କେତେ ପାଠ ପଢ଼େଇଛି, କେତେ ଶିକ୍ଷା ଦେଇଛି, କ'ଣ କ'ଣ କରିଛି, ଆଜି ପରୀକ୍ଷା ଦେବ। ଯଦି ମୋ ପାଠପଢ଼ା ଗଲତି ହେଇଥିବ ତାହେଲେ ଭୁଲ ହେଇଯିବ। ନା ଗୁରୁଦେବ କ'ଣ? ନା ଶବ୍ଦ ଶୁଣିକିରି ବାଣ ମାରିବ। ହଁ, ମୁଁ ଶବ୍ଦ କରିବି, ତମେ କିନ୍ତୁ ବାଣ ମାରିବ। ଆମ୍ବ କିଛି ଲଟକା ହେଇଥିବା, ଆମ୍ବ ଡାଳ ଅଛି, ପତ୍ର ଅଛି, ଆମ୍ବ ଅଛି ତିନି ଚାରିଟା। ବଶିଷ୍ଠ ଠିଆ ହେଲେ, ରାମ ଦୂରରେ ଠିଆ ହେଇଛନ୍ତି। ବଶିଷ୍ଠ ପଚାରିଲେ, ରାମ ବାଣ ମାରିବ? ନା ଆଜ୍ଞା। ଶବ୍ଦ ଶୁଣିକିରି? ନା ହଁ ଆଜ୍ଞା। ଦଶରଥ ଅଛନ୍ତି ପରୀକ୍ଷକ, ଦେଖୁଛନ୍ତି ମୋ ରାମ କେତେ ଶିଖିଛି। ବଶିଷ୍ଠ ଆମ୍ବ ଲାଗିଥିବା ଗୋଟେ ଡାଳୁଟେ ପତ୍ର ବି ଅଛି, ତାକୁ ଦୋହଲେଇଲେ, ଝଣ ଝଣ ଶବ୍ଦ ହେଲା। ନିଜ ଛାତି ପାଖରେ ଦୋହଲେଇଲେ, ଶବ୍ଦ ହେଲା। ରଘୁନାଥ ନା ଗୁରୁଦେବ ଶୁଣିପାରୁଛ? ନା ହଁ। କ'ଣ ଶବ୍ଦ ଶୁଣୁଛ? ନା ଆମ୍ବ ପତ୍ର ଝଣ ଝଣ ଶବ୍ଦ ଶୁଭୁଛି, ତା ଦେହରେ ଆମ୍ବ ଅଛି। ଏମିତି ବାଣ ମାର, ଆମ୍ବ ଛିଣ୍ଡିବ। ନା ହଁ ଗୁରୁଦେବ। ଆପଣ ଆଉ ଟିକେ ଶବ୍ଦ କରନ୍ତୁ। ବଶିଷ୍ଠ ଶବ୍ଦ କରାଉଛନ୍ତି, ନିଜ ଛାତି ପାଖରେ ହଲଉଛନ୍ତି ପତ୍ରଟା। ଶୁଣୁଛ? ନା ହଁ। ନା ବାଣ ମାର। ରଘୁନାଥ ବାଣ ଉଠେଇଲେ, ମାରିବାକୁ ଯାଉଛନ୍ତି, ଶବ୍ଦ ଶୁଣିକିରି ଆଖି ବନ୍ଧା ହେଇଛି, ତଥାପି ପୁଣି ବାଣ ତଳକୁ ନେଇ ଆସିଲେ। ବଶିଷ୍ଠ କହିଲେ କ'ଣ ଶୁଣିପାରିଲେନି? ନା ଗୁରୁଦେବ ଶୁଣିଲି, କିନ୍ତୁ ବାଣ ମାରିପାରିବିନି। ନା କାହିଁକି? ନା ଯେଉଁଠୁ ଶବ୍ଦଟା ଆସୁଛି, ପତ୍ର ଶବ୍ଦଟା ଝଣଝଣ ଶବ୍ଦ ଆସୁଛି, ତା ପଛପଟେ ଆପଣଙ୍କର ଛାତି ଅଛି। ବାଣ ଯଦି ମାରିଦେବି ଆମ୍ବ ଝଡ଼ିଯିବ, ଆପଣଙ୍କ ଛାତି ଭିତରେ ପଶିଯିବ। ସେଇଠି ଦଶରଥ ଚିନ୍ତା କଲେ, ମୋ ପୁଅ ଠିକ ଆସିକିରି ବାଣ ଶିଖିଛି। ବଶିଷ୍ଠ କହିଲେ, ଆଚ୍ଛା ରଘୁନାଥ, ତୁମେ ତାହେଲେ ଶବ୍ଦକୁ ଜାଣିପାରୁଛ? ନା ଜାଣିପାରୁଛି। ଦୂରକୁ ହାତ ନେଇଗଲେ, ଦୂରେଇକିରି ହାତ ବାଁ ହାତରେ ଧରିକି ମାନେ ପତ୍ରଟାକୁ ହଲେଇଲେ, ଶବ୍ଦ ହେଲା। ରାମ ଜାଣିପାରୁଛ? ନା ହଁ। ଶୁଣିପାରୁଛ? ନା ହଁ। ମାର ବାଣ। ରଘୁନାଥ ବାଣ ମାରିଲେ, ଆମ୍ବଟି ଖସିଗଲା। ସେଇଠି ଦଶରଥ ଚିନ୍ତା କଲେ, ମୁଁ ଯାହା ଜୀବନରେ ଭୁଲ କରିଛି ମୋ ପୁଅ କେବେ ଭୁଲ କରିବେନି। ତେଣୁ ସେଇଥିପାଇଁ କୁହାଯାଏ, ପାଠ ପଢ଼ିବ ତ ଭଲ କରି ପଢ଼, ଅଧା ପାଠ ପଢ଼ନି। ଅଳ୍ପ କାଲ ବିଦ୍ୟା ସବହାଇ, ଗୁରୁ ଗୃହ ଗଏ ଧନ ରଘୁରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯାହାଙ୍କର ଶ୍ୱାସ ପ୍ରଶ୍ୱାସରୁ ବେଦ ବାହାରେ, କୌତୁକର ସହିତ ପାଠ ପଢ଼ିଲେ ଠାକୁର। ବିଦ୍ୟାରମ୍ଭ ପରେ ପ୍ରଭୁଙ୍କର ବୟସ ହେଇଯାଇଛି ପାଖାପାଖି 12 ବର୍ଷ 13 ବର୍ଷ ହେଇଯାଇଛି। ହଁ, ମହର୍ଷି ବିଶ୍ୱାମିତ୍ର ସିଦ୍ଧ ବନେ ରହିଲା ବାଲା ଲଙ୍କାରେ ରହୁଛି ରାବଣ। ଧ୍ୟାନ ଦେବେ, ଭାରତ ଉପରେ ପୂର୍ବରୁ ମଧ୍ୟ ସମସ୍ତଙ୍କର ଆଖି ଅଛି। ଅଖଣ୍ଡ ଭାରତ ରହିବ ଲଙ୍କାରେ ରାବଣ। ସିଦ୍ଧବନରେ ତାଡ଼କା, ସୁବାହୁ, ମାରିଚକୁ ପଠେଇଛି ଅନେକ ସେନାମାନଙ୍କୁ, କହିଲା ସେଠି ଯଜ୍ଞ ନଷ୍ଟ କରିବ। ଆର୍ଯ୍ୟାବର୍ତ୍ତ ମାନେ ସନାତନ ସଂସ୍କୃତିର ମୂଳଦୁଆ ହେଉଛି ଗୋମାତାର ସେବା। ଧର୍ମଶାସ୍ତ୍ରରେ କହିଛି, ଆପଣ ମନେକର ଗାୟତ୍ରୀ ଜପ କରିପାରୁନାହାନ୍ତି ନା, ତାହେଲେ ଗୋମାତା ସେବା କରନ୍ତୁ। ନାଇଁ ମନେକର ଗୋମାତା ସେବା କରିପାରୁନାହାନ୍ତି, ଗଙ୍ଗାରେ ସ୍ନାନ କରନ୍ତୁ। ଗଙ୍ଗାରେ ସ୍ନାନ କରିପାରୁନାହାନ୍ତି, ତୁଳସୀ ସେବା କରନ୍ତୁ। ଗାୟତ୍ରୀ, ଗଙ୍ଗା, ତୁଳସୀ ଆଉ ଗୋ, ଚାରି ସମାନ। ଗୋଟେ କର, ଚାରି ସମାନ ରହିବ। ଲଙ୍କାର ଅସୁରମାନେ ଆସିକିରି ମହର୍ଷି ବିଶ୍ୱାମିତ୍ରଙ୍କର ଯଜ୍ଞକୁ ନଷ୍ଟ କଲେ। ବିଶ୍ୱାମିତ୍ର ଚିନ୍ତା କଲେ, ମାରିବେ କେମିତି ୟାଙ୍କୁ? ବଶିଷ୍ଠଙ୍କର ପରମ ଶତ୍ରୁ ବିଶ୍ୱାମିତ୍ର ଆଉ ରାମଙ୍କର ଦୁଇ ଗୁରୁ, ଗୋଟେ ପଟେ ବଶିଷ୍ଠ, ଗୋଟେ ପଟେ ବିଶ୍ୱାମିତ୍ର। ଜଣେ ପାଠ ପଢେଇଲେ, ଜଣେ ଉପରେ ନେଇକିରି ବୁଲେଇଲେ। ଜଣେ ଅଧ୍ୟୟନ କରେଇଲେ, ଜଣେ ପଢେଇଲେ, ଆଉ ଜଣେ ଠିକ ଉପରକୁ ଉଠେଇଲେ। ସେମିତି ଭାଇ ସଂସାର ଭିତରେ ପିତା ମଧ୍ୟ ଗୁରୁ, ଶିକ୍ଷାଦାତା।